ଜାଗାରେ ମହିଳା ଶିଶୁ ପ୍ରତି ଅତ୍ୟାଚାର, ଆକ୍ରମଣ ସବୁଆଡେ ବଢୁଛି, ରେପ୍ ପରସେଣ୍ଟେଜ ବଢି ଯାଇଛି, ତାକୁ ବି ଶୁଣିବାକୁ ନାରାଜ। ଆଶ୍ଚର୍ଯ୍ୟ ହେଇଗଲି କାଲି ମୁଖ୍ୟମନ୍ତ୍ରୀ ଗୃହ ଭିତରେ କହିଲେ କି ଏମିତି କଣ ଘଟିଛି କି ଆମେ ହାଉସ କମିଟି ଗଠନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆଉ ପୁରା ଦଳ ନୀରବତା ଭଙ୍ଗ କରନ୍ତୁ, ହିଂସାକୁ ବନ୍ଦ କରନ୍ତୁ, ଯୋଉଥିପାଇଁ ଆମେ ମଧ୍ୟ ଆପଣଙ୍କୁ ସମର୍ଥନ କରିବୁ। ଆଜି କଂଗ୍ରେସ ଆପଣଙ୍କୁ ଦେଖେଇବ କେମିତି ନାରୀ ସୁରକ୍ଷା ପାଇଁ କାମ କରାଯାଏ।
ଆପଣ ଏମିତି କଣ କହୁଛନ୍ତି ଯେ ସେମାନେ ଶୁଣିବା ପାଇଁ ରାଜି ହଉନାହାନ୍ତି?
ଆମେ କେବଳ କହୁଛୁ ହାଉସ କମିଟି ଗଠନ କରନ୍ତୁ। ଯୋଉ ରେପ୍ ପରସେଣ୍ଟେଜ ବଢୁଛି, ସାଇବର କ୍ରାଇମ ବଢୁଛି, ଛୋଟ ଛୋଟ ଛୁଆମାନଙ୍କ ପ୍ରତି ଅତ୍ୟାଚାର ହଉଛି, ତାକୁ କେମିତି ସମାଧାନ କରାଯିବ, ହାଉସ କମିଟି ଗଠନ କରନ୍ତୁ। ସମସ୍ତେ ଆଲୋଚନା କରିକି କାନୁନ ନ୍ୟାୟ ଗୁଡାକ, ଆଇନ ଗୁଡାକ ବଦଳାଯିବ। ଆଉ ପୁଲିସ ଫୋର୍ସରେ ଯାହା ବି ପରିବର୍ତ୍ତନ ଆଣିବା ଦରକାର ତାକୁ ଶୁଣିବାକୁ ନାରାଜ। ଯୋଉ ଢାଞ୍ଚାରେ ବିଜେଡି ଚଲେଇଥିଲା ଏମାନେ ସେଇ ଢାଞ୍ଚାରେ ଆଗକୁ ନେଇକି ଯାଉଛନ୍ତି। ଆହୁରି କ୍ରାଇମର ସୀମା ଟପି ଯାଇଛି।
ତ ଇଏ ଆନ୍ଦୋଳନ ପରେ ଏକ ପ୍ରଭାବ ପଡିବ, ସାରା ଓଡ଼ିଶାରେ ଏକ ପ୍ରଭାବ ପଡିବ?
ବହୁତ ପ୍ରଭାବ ପଡିବ। ନିଜ ଇଚ୍ଛାରେ ଆମର ଲୋକମାନେ, କର୍ମୀମାନେ, ମହିଳାମାନେ ସମସ୍ତେ ଆସିକି ରାସ୍ତାକୁ ଓହ୍ଲେଇଛନ୍ତି। ସରକାର ଉପରେ ବହୁତ ବଡ ଚାପ ପଡି ସାରିଛି, ଯୋଉଥିପାଇଁ କି ପୁରା ପୁଲିସ ଫୋର୍ସ ଲଗେଇକି ସବୁଆଡେ ଲୋକଙ୍କୁ ଅଟକଉଛନ୍ତି। ସେମାନେ ବି ଭୟଭୀତ ଅଛନ୍ତି।
ନିଶ୍ଚୟ ସରକାର ଉପରେ ପ୍ରଭାବ ପଡିଛି, ଯାହା ବିଧାୟକ ମାନେ କହୁଛନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ କହୁଛନ୍ତି। ସେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ଅନ୍ୟ ନେତୃବୃନ୍ଦ ହୁଅନ୍ତୁ, ସମସ୍ତଙ୍କର ସେ ଗୋଟେ କଥା କି ସରକାର ସାହସ ନାହିଁ ସରକାର ପାଖରେ କିଛି କଥା ଆଲୋଚନା କରିବା ପାଇଁ। ସରକାର ପାଖରେ ପ୍ରସଙ୍ଗ ଯେତେବେଳେ ବିରୋଧୀମାନେ ପ୍ରସଙ୍ଗ ଦଉଛନ୍ତି, ସେ ପ୍ରସଙ୍ଗକୁ ଭୟ କରୁଛନ୍ତି କଂଗ୍ରେସର ନେତାମାନେ। ସେଥିପାଇଁ ତାଙ୍କ ପାଖରେ କଥା ହବା ବା ଉତ୍ତର ବା ଜବାବ ଦେବା ପାଇଁ ମଧ୍ୟ ସୁଯୋଗ ନାହିଁ ସେମାନଙ୍କ ପାଖରେ। ଠିକ ସେଭଳି ଭାବରେ ଇଏ ଆନ୍ଦୋଳନ ଏବେ ଗାଁରୁ ଏଠି ପହଞ୍ଚିଛି। କେବଳ ସହରର ଲୋକ ନୁହଁ, ଯେଉଁ ଯେଉଁ ଅଞ୍ଚଳର ବିଧାୟକ ମାନେ କୁହନ୍ତୁ ବା ଯେଉଁ ଯେଉଁ ଅଞ୍ଚଳର ନେତାମାନେ କୁହନ୍ତୁ, ସଭିଏ ସଂଗଠିତ ହେଇଛନ୍ତି, ସଭିଏ ଏକାଠି ହେଇଛନ୍ତି ଆଉ ସଭିଏ ଏକାଠି ହେଇକି ଏମିତି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆଉ ସଭିଙ୍କ ମନରେ ସେ ଗୋଟେ କଥା କି କାହିଁକି ବାଚସ୍ପତି କଂଗ୍ରେସର ବିଧାୟକ ମାନଙ୍କୁ ସୁଯୋଗ ଦଉନାହାନ୍ତି, କାହିଁକି ସୁଯୋଗ ମିଳୁନାହିଁ, ସେ କଥା ମଧ୍ୟ ପଚାରୁଛନ୍ତି କଂଗ୍ରେସର ନେତୃବୃନ୍ଦ ମାନେ। ଇଏ ଆନ୍ଦୋଳନ ରାମ ମନ୍ଦିରରୁ ଆରମ୍ଭ ହେଇଛି। ଏ ଶୋଭାଯାତ୍ରା ଏଭଳି ଭାବରେ ଲୋୟର ପିଏମଜିରେ ବି ଚାଲିବ। ଏ ମଧ୍ୟରେ କଂଗ୍ରେସର ଅନେକ କଥା ସାମ୍ନାକୁ ଆସିକି ବହୁ ବର୍ଷ ହେବ କଂଗ୍ରେସର ନେତାମାନେ ଏତେ ସକ୍ରିୟ ହେଇନଥିଲେ। କଂଗ୍ରେସର ନେତା କର୍ମୀ ଧୀରେ ଧୀରେ ସକ୍ରିୟ ହେଇଛନ୍ତି ଆଉ କଂଗ୍ରେସର ଶକ୍ତି ଅଛି ବୋଲିକି ଯାହା ଇଏ ଦୃଶ୍ୟମାନ ହଉଛି, କାରଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏମିତି କଂଗ୍ରେସ ନେତା, କଂଗ୍ରେସର ସାଂସଦ, କଂଗ୍ରେସର ବିଧାୟକ ସଭିଏଁ ଏକାଠି ହୋଇଛନ୍ତି।
ବିଜେପିର ଯେଉଁ ଅଭିଯୋଗ ରହିଛି ଯେ ସ୍ଥିତି ଜାହିର କରିବା ପାଇଁ ଏ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ ବୋଲି ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ଅନୁଜ, ପ୍ରତିକ୍ରିୟା ନିଅନ୍ତୁ ବିଜେପିର ଅଭିଯୋଗ ଉପରେ। ଓକେ, ଅନୁଜଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ତାର ଭିତରେ ଆପଣ ତିନିଟି ଚିତ୍ର ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଗୋଟିଏ ପଟେ କଂଗ୍ରେସର ଆନ୍ଦୋଳନ ବିଧାନସଭାରେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ ଏବଂ ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଆଜି ନିଆରା ଭାବରେ ଏ ପ୍ରତିବାଦ, ଗଙ୍ଗା ଜଳ ଛିଞ୍ଚିଛି ବିଧାନସଭା ଭିତରେ।